ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ପଶ୍ଚିମ ଓଡ଼ିଶା ତତଲା ଲୌହପିଣ୍ଡ ପାଲଟିବ। କିଛି ସ୍ଥାନରେ ତାପମାତ୍ରା 45 ଡିଗ୍ରୀ ଛୁଇଁବ ଏବଂ ଆଜି ସମ୍ବଲପୁର ଓ ଟିଟିଲାଗଡ଼ରେ ତାତି 45 ଡିଗ୍ରୀ ରହିପାରେ। ଉତ୍ତର ଓ ଉପକୂଳ ଓଡ଼ିଶାରେ ବି ଛଟପଟ କରିବ ତାତି ଓ ଗୁଳୁଗୁଳି। 13 ତାରିଖରେ ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ ଓ ଅନୁଗୁଳରେ ତାତି 44 ଡିଗ୍ରୀ ରହିପାରେ। ଭବାନୀପାଟଣା, ବାରିପଦା ଓ ନୂଆପଡ଼ାରେ 43 ଡିଗ୍ରୀ ଛୁଇଁବ। ଉପକୂଳରେ ବି 43 ଡିଗ୍ରୀ ପାଖାପାଖି ରହିବ। ନୟାଗଡ଼ରେ 43 ଡିଗ୍ରୀ, ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ଚାନ୍ଦବାଲି ଓ ବାଲେଶ୍ୱରରେ 42 ଡିଗ୍ରୀ ଛୁଇଁବ। 14 ତାରିଖରେ ପୁରା ଓଡ଼ିଶାରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ପ୍ରାୟ ସବୁ ଜିଲ୍ଲାରେ ତାତି 40 ଡିଗ୍ରୀ ଉପରେ ରହିବ ଏବଂ ପ୍ରଫେସର ଡାକ୍ତର ପଶୁପାଳକ କହିଛନ୍ତି, 16 ତାରିଖ ପରେ ଓଡ଼ିଶାରେ ପ୍ରାୟ ଅଧିକ ତାତି ବଢ଼ିବାର ଆଶଙ୍କା ରହିଅଛି ବୋଲି। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଶପଥ ନେଲେ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦ। ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ଶପଥ ନେଇଛନ୍ତି। ହାଇକୋର୍ଟ ପରିସରରେ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ଶପଥ ପାଠ କରାଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କର ଯୋଗଦାନ ପରେ ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ସଂଖ୍ୟା 19ରେ ପହଞ୍ଚିଛି। ପୂର୍ବରୁ କର୍ଣ୍ଣାଟକ ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ଶ୍ରୀପଦ ଏବଂ ଜଷ୍ଟିସ୍ ଶ୍ରୀପଦଙ୍କର କର୍ଣ୍ଣାଟକ ହାଇକୋର୍ଟକୁ ଓଡ଼ିଶା ହାଇକୋର୍ଟ ବଦଳି ହୋଇଥିଲା। ଜଷ୍ଟିସ୍ ଶ୍ରୀପଦ 1964 ମସିହା ଜୁଲାଇ 20ରେ ଜନ୍ମଗ୍ରହଣ କରିଥିଲେ। 2018 ମସିହା ଫେବୃଆରୀ 14 ତାରିଖରେ ସେ କର୍ଣ୍ଣାଟକ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ। 2020 ଜାନୁଆରୀରେ 7 ତାରିଖରେ କର୍ଣ୍ଣାଟକ ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। ପରବର୍ତ୍ତୀ ଖବର ଅଛି, ଭୟଙ୍କର ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ, ଜଳିଗଲା ଦୋକାନ। ଭୟଙ୍କର ବିସ୍ଫୋରଣରେ ଏକାଥରକେ ଫାଟିଲା 5 ଗ୍ୟାସ୍ ସିଲିଣ୍ଡର, ହୁତୁ ହୁତୁ ହୋଇ ଜଳିଗଲା ଦୋକାନ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ବଳରାମତୀ ନୌପାଲଗଡ଼ିରେ ବଡ଼ ଅଘଟଣ ଘଟିଅଛି। ଏକାଥରକେ 5ଟି ସିଲିଣ୍ଡର ବିସ୍ଫୋରଣ ହୋଇଅଛି ଏବଂ ଦୁର୍ଘଟଣାରେ କେହି ମୃତାହତ ହୋଇନାହାନ୍ତି। ପରବର୍ତ୍ତୀ ଖବର ଅଛି, ମେ 30ରେ ହୋଇପାରେ IPL final. ଆଉ ଏହି ସପ୍ତାହରେ ଆରମ୍ଭ ହୋଇପାରେ ଅବଶିଷ୍ଟ ମ୍ୟାଚ୍। ବେଙ୍ଗାଲୁରୁ, ଚେନ୍ନାଇ ଓ ହାଇଦ୍ରାବାଦରେ ହୋଇପାରେ ଅବଶିଷ୍ଟ ମ୍ୟାଚ୍। ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମାଜିକ ସଂଘର୍ଷକୁ ସରି ସାମରିକ ସଂଘର୍ଷକୁ ରୋକିବା ପାଇଁ ଶନିବାର ମେ 10 ତାରିଖରେ ଯୁଦ୍ଧବିରତି ଘୋଷଣା ହୋଇଅଛି। ମେ 7 ତାରିଖରୁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଏହି ବିବାଦ ଯୋଗୁଁ BCCI IPL 2025 ସିଜନକୁ ମଝିରେ ସ୍ଥଗିତ ରଖିଥିଲେ। ତେବେ ଯୁଦ୍ଧବିରତି ଆରମ୍ଭ ହେବା ପରେ ଏବେ ସମସ୍ତଙ୍କ ନଜର IPL 2025 ପୁଣି କେବେ ଆରମ୍ଭ ହେବ ତାହା ଉପରେ ରହିଅଛି। ବୋର୍ଡ଼ ଉପାଧ୍ୟକ୍ଷ ରାଜୀବ ଶୁକ୍ଲା କହିଛନ୍ତି ଯେ ମେ 11 ରବିବାର ଦିନ ଏ ବିଷୟରେ ନିଷ୍ପତ୍ତି ନିଆଯିବ ଏବଂ IPL 2025 March 22ରୁ ଆରମ୍ଭ ହୋଇଥିଲା। ଗତ ଦେଢ଼ ମାସ ଧରି ଏହି ଟୁର୍ଣ୍ଣାମେଣ୍ଟ କୌଣସି ସମସ୍ୟା ବିନା ଚାଲିଥିଲା, କିନ୍ତୁ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଜବାବରେ ମେ 6 7 ତାରିଖରେ ଭାରତୀୟ ସେନା ଅପରେସନ୍ ସିନ୍ଦୁର ହେବା ପରେ ଦୁଇ ଦେଶ ମଧ୍ୟରେ ସାମରିକ ସଂଘର୍ଷ ଆରମ୍ଭ ହୋଇଥିଲା। ଏବେ ଉଭୟ ଦେଶ ଯୁଦ୍ଧବିରତି ଘୋଷଣା କରିବାର କିଛି ସମୟ ପରେ IPL 2025ର ବାକି ଥିବା ମ୍ୟାଚ୍ ସମାପ୍ତ କରିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଅଛି। ଏ ସମ୍ପର୍କରେ BCCI ଉପାଧ୍ୟକ୍ଷ ରାଜୀବ ଶୁକ୍ଲା ସମ୍ବାଦ ସଂସ୍ଥା PTI କହିଛନ୍ତି, ଯୁଦ୍ଧ ବନ୍ଦ ହୋଇଯାଇଅଛି। ନୂତନ ପରିସ୍ଥିତିରେ BCCI ଅଧିକାରୀ ଏବଂ IPL governing body council ଆସନ୍ତାକାଲି ନିଷ୍ପତ୍ତି ନେବ। ପରବର୍ତ୍ତୀ ଖବର ଅଛି, ଟେରିଟୋରିଆଲ ଆର୍ମି ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଦେଖନ୍ତୁ, ଟେରିଟୋରିଆଲ ଆର୍ମିର ଅଫିସର ପଦବୀ ଲାଗି ନିଯୁକ୍ତି ବାହାରିଅଛି। ଏନେଇ ଅଫିସିଆଲ ୱେବସାଇଟ୍ରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଏହି ଆବେଦନ ପ୍ରକ୍ରିୟା ମେ 12 ତାରିଖରୁ ଆରମ୍ଭ ହୋଇଅଛି ଏବଂ ସେହିପରି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା 10 ଜୁନରେ ସମାପ୍ତ ହେବ। ଇଚ୍ଛୁକ ପ୍ରାର୍ଥୀ www.indianarmy.nic.inକୁ ଯାଇ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଯୋଗ୍ୟତା, ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ। ଆବେଦନ କରିବାର ବୟସ 18ରୁ 42 ବର୍ଷ ରହିଅଛି। ପ୍ରାର୍ଥୀଙ୍କୁ ଯେକୌଣସି ବିଶ୍ୱବିଦ୍ୟାଳୟର ଗ୍ରାଜୁଏଟ୍ ହେବା ଆବଶ୍ୟକ। ପ୍ରାର୍ଥୀଙ୍କୁ ଫିଜିକାଲି ଏବଂ ମେଡ଼ିକାଲ ଫିଟ୍ ହେବା ଆବଶ୍ୟକ। ଏବଂ ଅଧିକ ସୂଚନା ପାଇଁ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ, ତଥ୍ୟ ସଂଗ୍ରହ କରନ୍ତୁ। ପରବର୍ତ୍ତୀ ଖବର ଅଛି, ଭାରତୀୟ state bank circle BSD officer ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆବେଦନ ଦାଖଲର ଶେଷ ତାରିଖ 29 ମେ। ଯୋଗ୍ୟ ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ sbi.co.in କୁ ଯାଇ ସେମାନଙ୍କର ଆବେଦନ ଦାଖଲ କରିପାରିବେ। ଏ ନିଯୁକ୍ତି ଅଧୀନରେ 3323ଟି ଖାଲି ପଦବୀ ପୂରଣ କରାଯିବ। ଏହି ପରୀକ୍ଷାରେ ଚୟନ ଅନଲାଇନ୍ ପରୀକ୍ଷା, ସ୍କ୍ରିନିଂ, ସାକ୍ଷାତକାର ଏବଂ ସ୍ଥାନୀୟ ଭାଷା ପରୀକ୍ଷା ଉପରେ ଆଧାରିତ ହେବ। ଆବେଦନକାରୀମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଭାଗରେ ସ୍ନାତକ ଡିଗ୍ରୀ କିମ୍ବା ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ସମକକ୍ଷ ଯୋଗ୍ୟତା ହାସଲ କରିଥିବା ଆବଶ୍ୟକ। ମେଡ଼ିସିନ, ଇଞ୍ଜିନିୟରିଂ, ଚାର୍ଟାର୍ଡ ଆକାଉଣ୍ଟାନ୍ସି କିମ୍ବା କଷ୍ଟ ଆକାଉଣ୍ଟାନ୍ସିରେ ଡିଗ୍ରୀ ଥିବା ପ୍ରାର୍ଥୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ। ବୟସ ସୀମା: ଆବେଦନକାରୀଙ୍କର ବୟସ 21ରୁ 30 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଜନ୍ମ 1 ମଇ 1995ରୁ 30 ଏପ୍ରିଲ 2004 ମଧ୍ୟରେ ଉଭୟ ତାଲିକା ଅନ୍ତର୍ଭୁକ୍ତ। ତ ଆପଣମାନେ sbi.co.inରେ ଯାଇକି ସାକ୍ଷାତ କରନ୍ତୁ ଏବଂ ଇଚ୍ଛୁକ ଅଛନ୍ତି ତାହେଲେ ଆବେଦନ କରିନିଅନ୍ତୁ।